ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବରକନ୍ୟା। କିଚିରି ମିଚିରି ଶବ୍ଦ ମନକୁ ଯେମିତି ବାନ୍ଧି ନେଉଛି ବରକନ୍ୟା। ଆହା କି ସୁନ୍ଦର ଏ ପ୍ରକୃତି, ଆଉ ଜଙ୍ଗଲିଆ ଚଢେଇଙ୍କ କିଚିରି ମିଚିରି ଶବ୍ଦ ମନକୁ ଯେମିତି ବାନ୍ଧି ନେଉଛି। ଆମମାନଙ୍କର ବ୍ୟସ୍ତବହୁଳ ଜୀବନରୁ ଦୂରେଇ ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆକୁ ବାଏ ବାଏ କରିଦେଇ ବିଲକୁଲ ନେଟୱର୍କ ନଥିବା ଏହି ଜାଗାରେ କେଇ କ୍ଷଣ ପାଇଁ ହେଉ ପଛେ ଜୀବନ ଜୀବା। ଆମେ କହୁଛୁ ନୟାଗଡ଼ ଜିଲ୍ଲାର ଓଡଗାଁ ବ୍ଲକ ବୁଢ଼ାବୁଢ଼ୀଆଣୀ ଡ୍ୟାମ ନିକଟରେ ଥିବା ବରକନ୍ୟା ଝରଣା କଥା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବରକନ୍ୟାର ସମୟ ବିତାଇବାକୁ ଦୂରଦୂରାନ୍ତରୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ନୟାଗଡ଼ ସହରଠାରୁ ମାତ୍ର 31 କିଲୋମିଟର ଦୂରରେ ଓସ୍ତିଆ କାନଖାଇ ପାହାଡ଼ ପାଦଦେଶରେ ଅବସ୍ଥିତ ପିକନିକ୍ ସ୍ପଟ୍ ବରକନ୍ୟା ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ବେଶ ଲୋକପ୍ରିୟ। ଘଞ୍ଚ ଅରଣ୍ୟ ଓ ପାହାଡ଼ ଭିତରୁ ବୋହି ଆସୁଛି ଏହି ଝରଣା, ଯାହାକି ଲୋକଙ୍କୁ ବେଶ ଆକୃଷ୍ଟ କରେ। ଶୀତ ଋତୁ ଆସିଲେ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ପରିବାର ସହ ଆସି ପହଞ୍ଚୁଛନ୍ତି ଏହି ବରକନ୍ୟା ଝରଣା ନିକଟରେ।
ବରକନ୍ୟା ଝରଣାକୁ ପ୍ରଥମେ ଦେଖିବା ପାଇଁ ଆଜି ଆସିଛୁ। ଆମ ସାଙ୍ଗରେ ଆମର ଷ୍ଟାର ହେଲ୍ଥ ଗ୍ରୁପର ଭାଇମାନେ ସମସ୍ତେ ଆସିଛନ୍ତି। ଆଉ ଏଠିକି ଆସିଲା ପରେ ଆମେ ଯେଉଁ ବାଟରେ ଆସିଥିଲୁ, ଯେଉଁ ଥକାନ ବହୁତ ଆମର ଅପସରି ଯାଇଛି। ଏ ଜାଗା ବହୁତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏ ଜାଗା ନୟାଗଡ଼ ଜିଲ୍ଲାର ଏ ଗୋଟିଏ ଦର୍ଶନୀୟ ପର୍ଯ୍ୟଟନ ଆଗକୁ ହେବାର ବହୁତ ସମ୍ଭାବନା ଅଛି। ଏଥିପାଇଁ ମୁଁ ନୟାଗଡ଼ ଜିଲ୍ଲାର ପ୍ରଶାସନକୁ ନିବେଦନ କରିବି, ଏଇ ଜାଗାକୁ କିପରି ଆହୁରି ଡେଭଲପ୍ କରାଯିବ, ଏହାର କେମିତି ଉନ୍ନତିକରଣ କରାଗଲେ ଭବିଷ୍ୟତରେ ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଆମ ପାଇଁ, ଆମ ନୟାଗଡ଼ ଜିଲ୍ଲା ପାଇଁ ହେବ। ଏବଂ ବହୁତ ବଢ଼ିଆ ଜାଗା, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ମୁଁ ପ୍ରଥମ ଥର ବି ଆସିଛି। ଆଉ ବାଟରେ ଆସୁଥିବା ଯେଉଁ ଆମକୁ ଟିକେ ଯେଉଁ ଲାଗୁଥିଲା, କଷ୍ଟ ଲାଗୁଥିଲା, ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ବହୁତ ଆରାମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଅତ୍ୟନ୍ତ ଚମତ୍କାର ଜାଗା। ହଁ, ଅନ୍ୟ ମୁଁ ନିବେଦନ କରିବି, ଆମ ଜିଲ୍ଲା ସଙ୍ଗେ ସଙ୍ଗେ ଯେଉଁ ଭାଇମାନେ ଆସିନାହାନ୍ତି ପ୍ରଥମେ ତାକୁ ଦେଖିକି ଯାଆନ୍ତୁ। ଆଉ ଜିଲ୍ଲା ବାହାରୁ ମଧ୍ୟ ଆଜି ଦେଖୁଛି ଅନେକ ବାହାରୁ ଜିଲ୍ଲାରୁ ମଧ୍ୟ କିଛି ପର୍ଯ୍ୟଟକ ଆସିଛନ୍ତି ଦେଖିବା ପାଇଁ। ବଣଭୋଜିର ସୁବିଧା ଅଛି, ପିକନିକ୍ କରିବାର ସୁବିଧା ଅଛି। ଆଉ ରାସ୍ତାଘାଟ ଟିକେ ଟିକେ ବର୍ତ୍ତମାନ ସରକାରଙ୍କ ତରଫରୁ ବା ସ୍ଥାନୀୟ ଲୋକମାନଙ୍କ ସହଯୋଗ ତରଫରୁ ହେଇଛି, କିନ୍ତୁ ଆଗକୁ ଏହାକୁ ଟିକେ ପ୍ରଶସ୍ତ କରାଗଲେ, ଏହାର ଟିକେ ଅଧିକ ଦାୟିତ୍ୱ ସରକାର ଟିକେ ନେଲେ ଆମେମାନେ ବିଶେଷ ଉପକୃତ ହେଇପାରିବୁ।
ଝରଣାର କୂଳେ କୂଳେ ଛୋଟ ବଡ଼ ଚିକଣ ଗୋଲ ଗୋଲ ପଥର ଗାଲିଚାରେ ବଣଭୋଜିର ଆସର ଜମେ। ଜଙ୍ଗଲର ବିଭିନ୍ନ ଔଷଧୀୟ ବୃକ୍ଷମୂଳ ଦେଇ ବହି ଆସୁଥିବା ବରକନ୍ୟା ଝରଣାର ଥଣ୍ଡା ପାଣିରେ ଗାଧୋଇବାର ମଜା ନିଅନ୍ତି ଯୁବଗୋଷ୍ଠୀ।
ଆମେ ଯେତେବେଳେ ଆସିଲୁ, ଦେଖିଲୁ କେଉଁ ଜାଗାରେ ଭୋଜି କରିବୁ, ପ୍ରାୟ 50ରୁ 70 ଜାଗାରେ ଭୋଜି ହେଉଛି ଏବଂ ଷ୍ଟେଜ୍ 1, 2, 3, 4 ଗଲେ ପଞ୍ଚମ ସ୍ଥାନକୁ ଗଲେ ଭଲ ଝରଣା ଦେଖିବେ। ଆମେ ଭାଇ ପ୍ରଥମରୁ ହିଁ ଅଟକି ଗଲୁ, କାରଣ ଅନ୍ୟ ଜାଗାରେ ଭୋଜି କରିବାର ସେମିତି କିଛି ସ୍କୋପ୍ ନାହିଁ। ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ଜନଗହଳି ଦେଖିଲୁ ଏବଂ ଆମେ ଯେତେବେଳେ ଆସିଲୁ ଭାବିଲୁ କାର ନେଇହେବ, ରାସ୍ତାର ଉନ୍ନତିକରଣ ହେଇଛି ନା ନାହିଁ, କିନ୍ତୁ ଉପଲବ୍ଧି କଲୁ ଯେ ଯାହା ମାଧ୍ୟମରେ ହେଉ, ସେ ବିଧାୟକଙ୍କ ମାଧ୍ୟମରେ ହେଉ ବା ଆମର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଚତୁର୍ଥ ସ୍ତମ୍ଭ ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହେଉ, ମାନେ ଉନ୍ନତିର ଗୋଟେ ଚରମ ସୀମାରେ ଏଇଟା ପହଞ୍ଚିଛି। ଆଉ ଭାବୁଛି ଆଉ ଆଗକୁ 2-3 ବର୍ଷ ପରେ ଇଏ ବହୁତ ଉନ୍ନତିରେ ପହଞ୍ଚିବ। ତେଣୁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ନୟାଗଡ଼ ଦର୍ପଣକୁ ଧନ୍ୟବାଦ ଦେଉଛୁ। ଆପଣମାନେ ଏଇ ଅନୁନ୍ନତ ଏରିଆରେ ଆସି ୟାକୁ ଓଡ଼ିଶାରେ ଗୋଟେ ପ୍ରମୁଖ ସ୍ଥାନରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। କିନ୍ତୁ ବହୁତ ମନମୁଗ୍ଧକର ପରିବେଶ।
ଆଜ୍ଞା ହଁ, ଦୃଷ୍ଟି ଆଢୁଆଳରେ ଥିବା ବରକନ୍ୟା ଝରଣାକୁ ପ୍ରଥମେ ନୟାଗଡ଼ ଦର୍ପଣ ଲୋକଲୋଚନକୁ ଆଣିଥିଲା। ଏହି ଝରଣାଟି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯାଉଥିବା ସ୍ଥାନୀୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ସହଯୋଗର ହାତ ବଢ଼ାଇଥିଲେ। ଦିନେ ବନ ବିଭାଗ ସହ ପୁରା ଜିଲ୍ଲା ପ୍ରଶାସନକୁ ଧରି ପହଞ୍ଚିଥିଲେ ବରକନ୍ୟାରେ। ତତ୍କାଳୀନ ସରକାର ବିଭିନ୍ନ ବିଭାଗ ମନ୍ତ୍ରୀ ବିଧାୟକଙ୍କୁ ଧରି ବାରମ୍ବାର ଆସିଲେ ଏହି ଝରଣା ନିକଟକୁ। କେବଳ ଗୋଟିଏ ଲକ୍ଷ୍ୟ ଥିଲା, କିପରି ଉନ୍ନତି ସହ ବିକାଶ ହେବ ଏହି ବରକନ୍ୟା ଝରଣା ଓ ସ୍ଥାନୀୟ ଅଞ୍ଚଳ। ଫଳସ୍ୱରୂପ ବନ ବିଭାଗ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 14 କୋଟି ଟଙ୍କା ମଞ୍ଜୁର କରାଯାଇଛି ଓ ଉନ୍ନୟନ କାର୍ଯ୍ୟ ଯଥା ପଥର ପାହାଚ, କଟେଜ, ପୋଖରୀ, ବଣଭୋଜି ପାଇଁ ପିଣ୍ଡି ଓ ରାସ୍ତାଘାଟ ନିର୍ମାଣ ଚାଲିଛି। ବର୍ତ୍ତମାନ ସରକାର ଏହି ପ୍ରାକୃତିକ ଝରଣା ଓ ପ୍ରପାତର ବିକାଶ ପାଇଁ ଅଧିକ ଅର୍ଥ ମଞ୍ଜୁର କରିବା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।